ଅଦ୍ୟ 8/10/2025 ତାରିଖ ପୂର୍ବାହ୍ନ 11 ଘଟିକା ବାଲେଶ୍ୱର ସାମ୍ବାଦିକ ପ୍ରକୋଷ୍ଠରେ ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି ବାଲେଶ୍ୱର ପକ୍ଷରୁ ଆଜିକାଲି ଖବରକାଗଜର ପ୍ରତିଷ୍ଠାତା ତଥା ସମ୍ପାଦକ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ଆଠତମ ଶ୍ରଦ୍ଧାଞ୍ଜଳି ସଭା କମିଟିର ସଭାପତି ଦେବେନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିଚାରଣ ସଭାର ଉଦ୍ଘାଟକ ଭାବରେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଜିକାଲି ସମ୍ବାଦପତ୍ରର ପ୍ରକାଶକ କିଶୋର ଦାସ ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ କାର୍ଯ୍ୟଦକ୍ଷତା, ସାମ୍ବାଦିକତା, ସାମାଜିକ କାର୍ଯ୍ୟ, ରାବଣ ପୋଡ଼ି, ଚାନ୍ଦିପୁର ବେଳାଭୂମି ମହୋତ୍ସବ ସମ୍ପର୍କରେ ବିସ୍ମୟ ମହାନ୍ତିଙ୍କ ଅବଦାନ ଥିଲା ଅବର୍ଣ୍ଣନୀୟ ବୋଲି କହି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅମରାତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ବଡ଼ ଭାଇ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସୁପୁତ୍ର ନିର୍ମଳ ମହାନ୍ତି, ପ୍ରେସ୍ ଇମ୍ପ୍ରେସ୍ ସଭାପତି ଉଜ୍ଜଳ କର, ଉପସଭାପତି ସନ୍ଦୀପ୍ତ ଦାସ, ବଂଶୀଧର ଦଳେଇ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇ ସ୍ମୃତିଚାରଣ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଗଗନ କୁମାର ସେଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନାୟକ ମହାପାତ୍ର, ଭଗବାନ ଦାସ, ପ୍ରଦୀପ କୁମାର ବେହେରା, ବାସୁଦେବ ରାଉଳ, ତ୍ରିଲୋଚନ ଉପାଧ୍ୟାୟ, ଯଶୋଦାନନ୍ଦ ଆସ, ଗୌରାଙ୍ଗ ପାଣିଗ୍ରାହୀ, ରାଜେନ୍ଦ୍ର ପ୍ରଧାନ, ବାସନ୍ତୀ ମିଶ୍ର, ମମତା ଦାସ, ତପନ ଦାସ, ଆରତୀ ମୁଖୀ, ସୋନିଆ ମୁଖୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ କମଳାକାନ୍ତ ନାୟକ, ଶରତ ଚନ୍ଦ୍ର ବାରିକଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟିକୁ 21,000 ଟଙ୍କାର ଅର୍ଥରାଶି ପ୍ରଦାନ କରିବା ଘୋଷଣା କରିଥିବା ବେଳେ ରାଜେନ୍ଦ୍ର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିକାଲିର ସମ୍ପାଦକ ନିର୍ମଳ ମହାନ୍ତି 10,000 ଟଙ୍କା ଅନୁଦାନ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଶେଷରେ ବୈଦ୍ୟୁତିକ ଓ ମୁଦ୍ରିତ ଗଣମାଧ୍ୟମର ସାମ୍ବାଦିକ ସୁରେନ୍ଦ୍ର ମୋହନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।